କଟା ଚାଲିଛି, କଣ କରିବି, ଦୁଃଖ ପଢା ପିଲାକୁ ମତେ ଏଇଆ ଧରେଇ ଦେଇଛନ୍ତି।
ହଁ, କଣ ହେଲା କୁହନ୍ତୁ। ହଁ।
ଦର୍ଶକ ବନ୍ଧୁ, ପନିର ଆସିଥିଲା କିନ୍ତୁ ମଶରୁମ ଆସିବାକୁ ଟିକେ ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ
ଚାଲ, ରାତି 10ଟାରେ କନ୍ୟା ଖିଆ ଯାଇଥିଲେ, 11ଟା ହେଲାଣି ଆସିକି। ସୋନିଆ ଗାଡ଼ି ଚଲାଉଛି ଦେଖିକି। କାର୍ଡ ଭଙ୍ଗା ଚାଲିଛି। ସାନର କିଛି 50ଟା ସାଙ୍ଗ ମାନେ ଝିଅ ଶୋଇଛି ଆଉ ତ କଣ କହିଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Preeti Odia YouTube channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚି ଯାଇଛି ମୋ ପିଉସୀଙ୍କ ଘରେ ଆଉ ମୋ ଭଉଣୀର ମ୍ୟାରେଜ୍। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଗକୁ କ'ଣ ମ୍ୟାରେଜ୍ରେ ଧୁମଧଡ଼ାକ ହେଉଛି ସେଇଟା ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିପ୍ ବି କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି କିଛି ଶାଢ଼ୀ ଅର୍ଡ଼ର କରିଥିଲି, ପାପା ସିଲ୍କ ଶାଢ଼ୀ ଆସି ପହଞ୍ଚିଯାଇଛି, ଦେଇ ବ୍ୟବହାର ଦେବି ମ୍ୟାରେଜ୍ ପାଇଁ। ତ ସେଠିକି ଅନବକ୍ସିଂ କରିବା ଆଉ ଶାଢ଼ୀ କେମିତି କ'ଣ କ୍ୱାଲିଟି ଦେଖିବା। ଶାଢ଼ୀର କ୍ୱାଲିଟି ତ ବହୁତ ବଢ଼ିଆ ରହୁଛି ଆଉ ପଶାପାଲି ବର୍ଡ଼ର, ବଡ଼ି ପ୍ଲେନ୍। ତ ଚାଲନ୍ତୁ ଏ ଶାଢ଼ୀ ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ଆସିଛି, କଲର୍ କ'ଣ ଆସିଛି। ବାହାଘର ପାଇଁ ଘି ପିଠା ଛଣା ଚାଲିଛି। ସୋନି ସ୍ପେଶାଲ ଆସିଛି କଟକରୁ ଘି ପିଠା ଛାଣିବା ପାଇଁ। ବ୍ଲଗ ବନଉଛି। ଇଏ ହେଉଛି ରୀତା ମାଇଁ। ମୁଁ ଆଙ୍କ ହାଳରେ ମାଇଁ ବି ଡାକିଦେଲାନି। ଇଏ ନା ରୀତା ମମି, ଇଏ ହେଉଛି ମାମାର ଏକମାତ୍ର। ଇଆଡ଼େ ଇଆଡ଼େ।
ଚାଲିଛି ଆଉ।
ଖାଇବା ହେଇନି। ଏତେ ବଦମାସ କାହିଁ ହଉଛି କିଲୋ? ଟ୍ୟାପ୍ ଖୋଲିଦେଲୁ ହେଲେ ମାରିକି ଚୋବେଇ ଖାଇଗଲାଣି। କୋଉଠୁ ଆଇଛୁ? ହୋଇ ହେଇ, ଛିଣ୍ଡେଇ ଖାଇଲା ତ ଝିଅ। ମାରି ମାରି ଛିଣ୍ଡେଇ ଖାଇ ହଉଛି, ସବୁ ଛିଣ୍ଡେଇ ପକ। ମାଇଁ ହାତ ତିଆରି ଆରିସା ପିଠା, ଆରିସା ପିଠା, ଘି ପିଠା, ଘି ପିଠା।
ହଁ, ଭାତ ଦହି। ହଁ, ଭାତ ଦହି ଖାଇଛି।
ସୋନି ଛାଣିଲେ ଘି ପିଠା। ଆଜିର ହେଡିଂ ନ୍ୟୁଜ୍। ସୋନି ଆଗୁଆ ମେହେନ୍ଦି ଫେହେନ୍ଦି ପିନ୍ଧି ପୁରା ରେଡି ଆଉ।
ବନ୍ଧାକୋବି କଟା ଚାଲିଛି, କଣ କରିବି, ଦୁଃଖ ପଢା ପିଲାକୁ ମତେ ଏଇଆ ଧରେଇ ଦେଇଛନ୍ତି।
କଟକରୁ ଆସିଛି ବନ୍ଧାକୋବି କାଟିବା ପାଇଁ।
କଟକରୁ ଆଇଛି ମୁଁ ପାଠ ପଢା।
ଆମେ ଏଠି ଯୋଉ ଲେଡିସ୍ ଗ୍ୟାଙ୍ଗ, ଗାର୍ଲସ ଗ୍ୟାଙ୍ଗ ସବୁ ଆଜି ରୋଷେଇ କରୁଛୁ ହେଲା।
ସ୍ତ୍ରୀ ଲୋକମାନେ ପଳେଇଛନ୍ତି।
ସୋନି ଆଜି ବନ୍ଧାକୋବି ରାଇତା କରିବୁ ନା କଣ କରିବୁ?
ହବ ଆଉ କଣ କରିବା, ଶିଖିନା ଯାହା ହବ।
କଟା ସରୁ, ଦେଖିବା କଣ ହଉଛି। ଏପଟେ ନନା ହେଇଛି ରୋଷିଆ ଘି ପିଠା ଛାଣିଛି। ଆଉ ଇଏ ଆମେ ଭାବିଜାନ ଏଠି ପଳେଇଲେ ଠକେଇ ଦେଇକି ଆମକୁ। ଘି ପିଠା ଥାପ। ଇଏ ହଉଛି ମାମୁନି ଦିଦି ନା ମାମୁନ ମାମା, ମାମୁନି ଦିଦି କହିଦଉ ସବୁବେଳେ।
କଣ କରୁଛି? ମୁଁ ତ ପଶିଲ ଖାଇଛି ଗଲି ଗଲି ଗଲି।
କର, ମୁଁ ଛାଣୁଛି ହେଲା।
ତେଲ ଦିଅ ନା, ପାଣି ଦିଅ।
ନାଇଁ, ପାଣିରେ ନୁହେଁ, ତେଲରେ ହିଁ ହବ।
ପାଣିରେ ଛାଣିବୁ, ପାଣି ଲାଗିଗଲା।
କାଉଣ୍ଟ ହବ।
ସବୁ
ଘରେ ରସିଆ ଛାଡି ଛୁଡି ପଳେଇଲେ। ଶୁଣ, ଟାଇମ୍ କେତେଟା ହେଇଛି ରାଗୁଆ? ଗୋଟେ ଦେଖିଏ କେତେଟା ପିସ୍ ଗୋଟେ।
8:35।
ଆଉ ତ ଧରେ ଦେଇ ତ ପୁରା ଜଣା।
ଘି ପିଠା କଣ୍ଟେଷ୍ଟ ଲଗା ଦେଖିବା। ସେ କହିଲେ ପତ୍ର ହେଇଥିଲେ ଭଲ ହେଇଥାନ୍ତା। ତାପରେ ଘି ପିଠା ଛଣା ଚାଲିଛି।
ସେଟା ବାହାର କରିଦିଅ।
ତୁ ଆଣ ବି ଟିକେ।
ବାହାଘର ପାଇଁ ଘି ପିଠା ଛଣା ହଉଛି। ଆରେ ବାह!
ସେ ପୁରୀ ହବ କଣ?
ଏଇଟା ବିରି ବରା ଭଳିଆ ଦେଖା ହଉଛି ଜାଣିଛ? ଦେଖ।
ଆଣ ଠିକ କର, ଆଣ ଠିକ କର।
ଆଣଟା ପାଣି ହବ ଇଏ।
ପାଣି ଆଣ ଠିକ, ଭାଗ ମାପ ହେଇନି।
ହଁ, ଭାଗ ହେଇନି ନା। ସେ ଆଣ ଜନ୍ତି ଶିଖେ, ତାକୁ ଡାକ।
ଗୀତା ହେଇଛି।
ରୀତା ମ୍ୟାଡାମ, ରୀତା ମ୍ୟାଡାମ, ଆଣ ଟିକେ ପାଣି ଭାଗ ବେଶୀ ରହିଗଲା।
ଦେଖୁଛ, ଦେଖ ହେଲା।
ଆରେ ଶିଖ ଶିଖ, ଭାଇଙ୍କ ଠାରୁ ଶିଖ।
ନା, ମୁଁ ତମେ ଶିଖ ଟିକେ।
ନା ନା ନା, ମୁଁ
ତମେ ଶିଖିଲେ ଆମେ ଭାଇ କରିକି ଦବ। ହଁ।
ଭାଇଙ୍କ ଠାରୁ ଶିଖ।
ବେଶୀ ଲୋକର ହିଂସା କରେ ନା। ଆଚ୍ଛା ମାମା, ତମେ ନ ଆସିଲେ କିଛି। ଇଏ ତ ବାହା ହେବେ, ଇଏ ହଉଛି ବ୍ରାଇଡ୍। ଏ ବ୍ରାଇଡ୍ ଟୁ ବି ଆମେ ଏଠି ପାର୍ଟି ଫାଟି କଥା ନଥିଲୁ। ଏଠି କୋକ ଦେଖ, ପାଟିରେ ସକ୍ସ ସକ୍ସ ପୁରେଇ ବଦମାସ ହଉଛି କୋକ। ଦେଖୁଛୁ ମାମୁନି କେମିତି ବଦମାସ ହଉଛି କୋକ। କାହିଁକି ଏମିତି ହଉଛି? ହାଁ, କୋକ ଏଠି ବଦମାସ ହଉଛି ନୁହଁ? କଥା କଥା ଶୁଣୁନାହିଁ ନା? କୋକ ଦେଖନି, ସୋଫା ଉପରେ ପଡ଼ିଛି କେମିତି କୋକ। ସେଇ ଚାଲିଲେ କୋକ, ଚାଲିଲେ କୋକ ଚାଲିଲେ, ସକ୍ସ ପାଟି ପୁରେଇଛି।
ମୋ ଝିଅ ସକ୍ସ।
ତ ଆମର ଏଠି ବାହାଘର ପାଇଁ ଘିବ୍ରା ଛଣା ହେଉଛି। ତ ଆମେ ପଳେଇ ଆସୁ ଦେଇଙ୍କ ଘରକୁ। ନନା ଏଠି ଘିବ୍ରା ଅଛନ୍ତି, ଆମେ ସବୁ ମିଶିକି ଛଣାଛଣି କରୁଛୁ। ତ କେହି ସବୁ ଯାଇଛନ୍ତି ସପିଂରେ, ଦେଖିବା ଆଉ ଚାଲନ୍ତୁ କ'ଣ କ'ଣ ହେଉଛି। ଆମେ ଆଗକୁ ତ ମ୍ୟାରେଜ୍ ଅଛି। ଆମେ ଚାଲୁ ଖାଇବାକୁ କନ୍ୟା ଡାକରା।
ଆମେ ଭୋଜି ଖାଇବାକୁ ଯାଉଛୁ। ମୁହଁ ତ ଦେଖାଯାଉନି, କରିବୁ କଣ ଅନ୍ଧାରରେ? ଏଇ ଲାଇଟ୍ରେ ମୁହଁ ଦେଖା ହେଲା। ହାଇ, ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଖାଇବା ପାଇଁ କନ୍ୟା ଡାକରା।
ପଡ଼ିଯାଇଛି ଦେଖିନି। ହଉ ଚାଲ ସିଧା।
ଚାଲ, ଏଇଠି
ଏଇପଟେ ବି ଅଛି ଆଗ।
ବାଟରେ ଅଛି।
ଚାଲ ପଳେଇବା। ଆମେ ଯାଉଛୁ ଆଗକୁ ଟିକେ, ଫେରି ପଳେଇ ଆସିଲୁ, ତଥାପି ଆମେ ଏପଟେ ବି ବାଟ ଅଛି।
ଯାଜପୁର ହଜାର ଗଳି ବା, ଯୋଉ ଗଳି ପରେ ସେଇ ଗଳି ଯିବ। ଚାଲ ଖାଇବା, ଖାଇକି ଘରକୁ ଯିବା। ଏଇଟା ବର୍ଷା।
ଦେଖନ୍ତୁ, ଲାଷ୍ଟ ଝିଅ ବାହାଘର ବେଳେ ଯୋଉ ଖାଇବାକୁ ଡାକନ୍ତି, ଦେଖନ୍ତୁ।
ମତେ ଛତା ଚିହ୍ନରେ ଭୋଟ ଦେବେ।
ଖାଇବାକୁ ତାଙ୍କୁ ଡକା ହେଇଛି, ଇଏ କିନ୍ତୁ ଆମର ମଟନ ପାଇଁ ଆସିଛନ୍ତି।
ମଟନ ମୁଁ ଖାଏ ନା।
ହଁ।
ମିଛ କହିଲି। ଚିକେନ ଫିକେନ କରୁଛନ୍ତି।
ଆଦର୍ଶ ଛାତ୍ର।
ଆଉ ଇଏ ଅଛନ୍ତି ରାଜକୁମାର ସାମଲ, ଯିଏକି ନୂଆ ଅତିଥି ଆମର ଆଜିର ମଞ୍ଚରେ। ମତେ ତ ଚିହ୍ନିଛନ୍ତି ଆଉ।
ଡାକିଛି ମାମୁଁ ଦିଦି, ଡାକିଛି କନ୍ୟା ଡାକରା ଖାଇବି। କହିବି ଯେମିତି ତ ନେତା ଭଳିଆ ଯେମିତି ହଉଛି, ଭାଷଣ ଦେଲା ଭଳିଆ ହଉଛି।
ମାମୁନ ଦିଦିକି ଡାକିଛନ୍ତି, ଲାଷ୍ଟ ଭୋଜି ତାଙ୍କର ଆଜି ଖାଇବାର, କନ୍ୟା ଡାକରା।
ମମି ଡାକିଛନ୍ତି, ମମି ଟିକେ ଦେଖେଇ ଦେ, ଡାକିଆ ଲୋକକୁ।
ଏଇ ମମି ଡାକିଛନ୍ତି, ସୋନି ଅଛି। ଏଇ ଦେଖନ୍ତୁ, ଏଇ କୁକୁଲୁ, ଯାର ଅନ୍ୟ ନାମ କୁକୁର।
ଅନ୍ୟ ନାମ କୁକୁର।
ଆମର ଜଣେ ଶୋଇ ପଡିଛନ୍ତି ଆଦର୍ଶ ଛାତ୍ରୀ ଛାତ୍ର।
ଆଉ ମୁଁ ଆଉ କଣ କହିବି? ମୁଁ ତ ବୁଲି ବୁଲି ମଣିଷ।
ଏତିକି କହିବ, ବକ୍ତବ୍ୟ ଶେଷ।
ମାନେ ଏତି ମାନେ କଣ କହିବାକୁ ଚାହୁଁଛି?
କଣ କହିବି?
ମାନେ ମୁଣ୍ଡ ବିନ୍ଧିଲାଣି, ମାନେ ବୁଲି ବୁଲି ଦୁନିଆଡେ କାର୍ଡ ବଣ୍ଟା ବଣ୍ଟି, ଇନଭାଇଟେସନ କରି କରି।
ବାହାଘର ପାଇଁ ଏତେ ବ୍ୟସ୍ତ।
ଏତେ ବ୍ୟସ୍ତ ମାନେ
ନିଜର ବି ଚଢିଟା ଭୁଲି ଯାଇଛି କି?
ନା ନା, କଣ ନାହିଁ କଣ, ମାନେ ମୁଣ୍ଡ
ମାନେ କଣ ବିନ୍ଧା ହଉଛି?
କଣ କହିବି ମୁଁ ବି, ମୋ ପାଟିରେ ବି କିଛି ୱାର୍ଡ ବି ପଶୁନି। ହଁ, ରାଜେଶ କୁମାର ସାମଲ।
ସେ ବି ଜିପ୍ ଦବାକୁ ଭୁଲି ଯାଉଛି।
ସେ ଜିପ୍ ଦେବାକୁ ବି ଭୁଲି ଯାଇଥିଲେ।
ମନେ ପକେଇଦେଲେ, ମୁଁ ଦେଲି କଣ?
ମୁଁ ମନେ ପକେଇ ଦେବାରୁ ସେ ଦେଲେ।
ମୁଁ ଦେଇନଥିଲି, ସୁସୁ ଆସିକି ଜିପ୍ ଦେଇନଥିଲି।
ହଉ, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ତ ମୁଁ ଛୁଆକୁ ଡାକିଛନ୍ତି ଆଜି ଖାଇବା ପାଇଁ କନ୍ୟା ଡାକରା। ତ ପୁରୀ, ମାଲପୁଆ, ମିଠା, ପନିର, ସାଲାଡ ଏଠି ହେଇଛନ୍ତି। କନ୍ୟା ଡାକରା କଣ ତୁ ବେ କନ୍ୟା କାଇଁ?
ଆମେ ତାଙ୍କୁ ଟିକେ ବହୁତ ଅଫସୋସ ଲାଗୁଥିଲା ତ।
ଆଚ୍ଛା।
ମାନେ ଏକାଠିଆ ବସି ଖାଇବା ପାଇଁ ତ ଆମେ ସେଥିପାଇଁ ବସିବୁ, ଖାଇବୁନି।
ଆଚ୍ଛା, ହଉ ଠିକ ଅଛି, ଦେଖିବି ତୁ ଆଜି ଭିଡିଓ କରିବି, ଦେଖିବା ତୁ ଖାଉଛୁ ନେଇଗଲା।
ହଁ, ନା ନା, ଖାଇବାଟା
କନ୍ୟା ହଉଛି ଇଏ ମାମୁନ ଦିଦି। ତ ମାମୁନ ଦିଦି ସାଙ୍ଗରେ ଆମେ ଫ୍ରିରେ ଆସିଛୁ। ଆଉ ସାନୁ ସାନୁ ଖାଲି ବସିବ, ଆମେ ଖାଇବୁ ହେଲା।
Encourage କରୁଛି। ବସିବାଟା ନୁହେଁ, ଯଦି ଭୋକ ଲାଗିଲା କହିହବ।
ଆଉ? ନା।
ମୁଁ ତ ଖାଇବାରେ ଲାଜ ନାହିଁ।
ହଁ,
ଯୋଉ ବନ୍ଧୁବାନ୍ଧବ ଗଲି କିନ୍ତୁ ଖାଇବି। ଖାଇସାରିଲା ପରେ ତାପରେ ଲାଜ କରିବି।
ଆଚ୍ଛା, ତୁ କହିଛୁ ବସିବା ପାଇଁ, ତୁ ଖାଇବୁ କାଇଁ?
ନା ନା, ତୁମେ ତ ଭିଡିଓ କରୁଛ ବୋଲି ମତେ ଡରରେ ଖାଇବାକୁ ବି ବହୁତ ଭୟ ଲାଗୁଛି। ତଥାପି ତୁମେ ଭିଡିଓଟା ଯଦି ଅଫ୍ କରିବ, ତାହେଲେ ମୁଁ ପେଟକୁ ଦିଟା ନେବି।
ନବ। ଆଚ୍ଛା, ନିଅ। ଆଉ ସୋନିଆ ଆସେ। ଜୟ ଜଗନ୍ନାଥ। ମାଲପୁଆ ସାଙ୍ଗରେ କାକୁଡ଼ି ସାଲାଡ ମିକ୍ସ। ସୋନିଆ, ସାନୁ ନା ଗୋଟେ। ହଁ, କଣ ହେଲା କୁହନ୍ତୁ।
ବୁଝିନା।
ଦର୍ଶକ ବନ୍ଧୁ, ପନିର ଆସିଥିଲା କିନ୍ତୁ ମଶରୁମ ଆସିବାକୁ ଟିକେ ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ଭିଡିଓ ମାଧ୍ୟମରେ ଦେଖେଇ
ଜଣେଇ ପାରିଲୁନୁ।
ମୁଁ କିନ୍ତୁ ଅଲଗା ଜିନିଷ ଖାଇବି ତ ମତେ
ପାରିନଥିଲୁ।
ସୋନି ଏଠି ଗୋଟେ ବେଲା ନେଇକି ଆଇଛି ପଖାଳ ଖାଇ। ଗୋଟେ ମାଣ୍ଡିଆଟା ଆଣିଲୁନୁ। ଆମର ପୁରୀ କି କଣ ପନିର କୁତୁ କୁତୁ, ଏଇ ପନିର କୁତୁ କୁତୁ, ଏଟା ଛତୁ।
କିନ୍ତୁ ବହୁତ ମନରେ ବହୁତ
ଡାଲେମା ଡାଲେମା, ଏଟା ତମେ କରିଛ ଆଜି ପନିର କୁତୁ କୁତୁ।
ମନରେ ବହୁତ ଅଫସୋସ ରହିଗଲା। ସବୁ ପ୍ରକାର ଖାଦ୍ୟ ଆମ ପାଖରେ ରହିଛି, କିନ୍ତୁ ଓଉ ରାଇତାଟି ନାହିଁ।
ନାଇଁ, କଣ କରିବା?
ତାକୁ ଖୋଜା ଚାଲିଛି।
ଚାଲିଛି। କୋଉଠି ଦେଖ, ସେଠି ତା ଭିତରେ ଥିବ କୋଉଠି।
ଲୁଣ ଦିଅନି ଏଇପଟରେ ବା। କିଛି ରଖୁଛ ସବୁ ନାଇଁ ବାବା। ପୁରୀ ଖାଇନି।
ରାତିରେ ସାଲାଡ ଖାଉଛି, ଆଉ ନହେଲେ କିଛି ଖାଉନି।
ଶୁଖୁଆ ଖାଇବ ସୋନିଆ?
କହୁଛି କି ସବୁ ଖାଉଛି ହେଲା।
ହଁ, ଦେଖନ୍ତୁ, ବହୁତ ପତଳା ପିଲାଟା।
ୟେସ୍।
ଡାଇଟିଂ କରି।
ୟେସ୍। ଶୁଖୁଆ ଏ ହେ, ଦେଖାନ ଦେଖାନ, ଏ ରାତିରେ ସୋନି ଖାଇଲା ପଖାଳ ସାଙ୍ଗ ଶୁଖୁଆ। ଜୟ ଜଗନ୍ନାଥ।
ତମେ ମାମୁଁ ଜାଣିଛ।
ଚାଲ।
ତା ମୁଣ୍ଡ ଖରାପ ହେଲା ମୋବାଇଲ।
ମାଲପୁଆ, ଓଡ଼ିଶାରେ ଏଭଳି ଖାଦ୍ୟ କୋଉଠି ମିଳୁନଥିଲା। ମାଲପୁଆ ସହିତ କେବେ ସାଲାଡ ଖାଇଛନ୍ତି? ଦେଖନ୍ତୁ, ପ୍ରଥମ ଥର ଆମେ ଟେଷ୍ଟକୁ ଚାଖିବା। ମାଲପୁଆ ସହିତ ସାଲାଡ ଦେଖନ୍ତୁ। ମାଲପୁଆ ଓର କାକୁଡି, ପିଆଜ, ଧନିଆ ପତ୍ର ପଡିକି ଯୋଉ ଗୋଟେ ଭଲ ସ୍ୱାଦିଷ୍ଟ ସାଲାଡ ହେଇଛି, ଆମେ ତାକୁ
ଧନିଆ ପତ୍ର। ଖାଇବା। ସାନୁ ଖାଇଲେ ମାଲପୁଆ ସହିତ ସାଲାଡ, ଓ କି ଟେଷ୍ଟି!
ଜବରଦସ୍ତ ହେଇଛି।
କିନ୍ତୁ ହେଇନଥାଉ, କିନ୍ତୁ ପାଟି ଭିତରେ ଯାହା ହଉଥିବ ତୁ ଜାଣିଥିବୁ।
ଯେମିତି ଲାଗୁଛି।
ଅମୃତ ମିଳିଗଲା କି? ଆଁ?
ଆମେ ଗୋଲ୍ଡେନ ସ୍ପୁନ ରେଷ୍ଟୁରାଣ୍ଟରେ ଖାଉଛୁ।
ଏଇ ଯେ ବାବା।
କଟକ ବାରବାଟୀ ଷ୍ଟାଡିୟମ।
ମସରୁମ ଭିତରୁ କେବେ ଚିକେନ ପାଇଛନ୍ତି? ଆଜି ଦେଖନ୍ତୁ, ପ୍ରଥମ ଥର ପାଇବେ ରାନୁଆଙ୍କ ଥାଳିରୁ ମସରୁମ ଭିତରୁ ଚିକେନ। ଦେଖନ୍ତୁ।
ଏଟା ମମ୍ କରିଛନ୍ତି।
ଏଟା କୁକୁଡ଼ାର କୋଉ ପିସ୍ ଆମେ ଜାଣିପାରୁନୁ।
ଏଟା କୋଉ ପିସ୍?
ଏଟା କୋଉ ପିସ୍?
ରୋଷେଇ କରିବା ଲୋକ ଜାଣି ଏଟା ଜାଣି ହଉନି।
ହଁ। ଜାଣି ହଉନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ। ଦେଖନ୍ତୁ।
ସୋନି ଦେଖା ଟିକେ, ପଖାଳ ଖାଉଛି।
ଲାଇଭ୍ କରୁଛି, ଦେଖନ୍ତୁ, ଦେଖନ୍ତୁ।
ଏଟା ବହୁତ ବଡ ଅଛି, ଇଆଡେ ଫୁଲ ଅଛି, ଦେଖନ୍ତୁ। ମୁଁ ଖାଇଦଉଛି। ରାନୁଆ ମତେ ଏଟା ଗିଫ୍ଟ ଦେଲା।
ଭିଡିଓ କଲ୍ କର।
ମାମୁନି ଦିଦି କିଛି କହୁନାହାନ୍ତି, ଖାଇବାରେ ବ୍ୟସ୍ତ। ଯାହା ହଉ।
ନା, କନ୍ୟା ଡାକରା ଆମ ଡାକିଛନ୍ତି ଛୁଆ ବୋଉ, ଛୁଆ ଟିକେ ଆସେନା ଆମ ପଛକୁ ଟିକେ। ବସ।
ଏ ହେଲେ ରୋଷେଇଆ।
ଏଠି ବସ।
ଏତେ ସ୍ୱାଦିଷ୍ଟ ଖାଦ୍ୟ କରିଛନ୍ତି।
ଆମ ନହେଲେ ଦେହ ହାତଟା ଗଲୁ। ଆମ ମମି ଡାକିଛନ୍ତି ଖାଇବା ପାଇଁ, ମାମୁନ ମାଇଁ, ମୋର ମମି, ଆମ କନ୍ୟା ଡାକରା ଡାକିଛନ୍ତି ଖାଇବା ପାଇଁ। ମାମୁନି ସାଙ୍ଗରେ ଆମେ ଚାଲି ଯାଇଛୁ ପଙ୍ଗତ, ଆଉ ଚଲେଇଛୁ ଏଠି। ଆଉ ଛତୁ, ପନିର, ପୁରୀ, ମାଲପୁଆ, ମିଠା, ସାଲାଡ।
ଭେରାଇଟି ମିଠା।
ସୋଲା।
ଆପଣ ତ ଜାଣିଛନ୍ତି କନ୍ୟା ଡାକରା ମାନେ କେତେ ସୁନ୍ଦର ଖାଇବା।
ସୁନ୍ଦର ଖାଦ୍ୟ। କନ୍ୟା ଖାଏ ନା କି ସାଙ୍ଗ ଯିଏ ଆସନ୍ତି ସେମାନେ ଖାଇବେ।
ତାପରେ ସ୍ପେଶାଲ ଖାଇବା ନାଇଁ?
ହଁ, ଆର ପୁଣି ପଖାଳକୁ ଆଉ ଶୁଖୁଆ ରାତିରେ ପୁରା ଭିଡି ପକଉଛି ଆଉ।
ଦୁନିଆ ବଢିଆ ନିଦ ହବ।
ଜୟ ଜଗନ୍ନାଥ। ପଖାଳ ଆମର ନୁହଁ ତ? ଚାଲନ୍ତୁ ଏବେ ଖାଇବା ଏବେ।
ଏ ଯୋଉ
ଜୟ ଜଗନ୍ନାଥ, ରସଗୋଲା ଆମର।
ଆମର ଏଇଟା ରସଗୋଲା ଦେଖା।
ଦେଖନ୍ତୁ।
ଏପଟେ ଏପଟେ।
ସବୁ ଖାଇଥିବେ କିନ୍ତୁ ପୁରୀ ଆଉ ସାଲାଡ କେବେ ଖାଇନଥିବେ।
ଏଇ ଜୟ ଜଗନ୍ନାଥ, ରସଗୋଲା ଆମର ଏଇଠି ଏପଟେ ଦେଖେଇଲୁ ମାମୁନି ଉପରୁ ନେ ସୋନିଆ ନେ।
ଆଇଁଷ ଖାଉଛୁ?
ହଁ, ତାକୁ ସାଇଡ୍ କରିଦେବି।
ଏମିତି ଖାଇଲେ, ଏମିତି ଖାଇଲେ ଯେ
କିଛି କହିଲା ଖାଇବନି, ଖାଇ ସବୁ ଥାଳି ସଫା କରିଦେଲା।
ଆଜ୍ଞା, ମୁଁ ବହୁତ ନାଜ, ପୁରା ନାଜ ମୁଁ କରୁଛି। ଦେଖନ୍ତୁ, ପୁରୀ ଗୋଟେ ଥାଳିରୁ ହିଁ ଉଠେଇନି।
ଆଉ ଗଲା କୁଆଡେ? ଗଲା ଗଲା।
ଦେଖନ୍ତୁ, ରାଜେଶ କୁମାର ସାମଲ, ତାଙ୍କ ପେଟକୁ ସବୁ ଯାଇଛି। ଦେଖନ୍ତୁ, ପେଟ ଶୁଖି ଯାଉଛି।
ଦେଖା ତ ପେଟ।
ଦେଖନ୍ତୁ।
ହଁ, ଏ ବାହାରି ଯାଉଛି ପଦାକୁ। ସୋନି ପୁରା ଏଇ କଂସା ବାସନ ଥୋଇକି ପୁରା ଖାଇକି ସଫା।
ପନିର।
ଏଇଟା ରସଗୋଲାଟା ଆମର ହେଇକି ଛାଡି ଦେ ସାନ।
ଦେନି, ଏଇଠି ଦେ, ମୋ ହାତରେ।
ହଁ, ଭଲ ଥିଲା, ଖାଇଦେ।
ଆରେ ଦିଟା ପୁରୀ କାନ୍ଦିବେ ସବୁ ଗଲେ ପେଟ ଭିତରୁ, ଇଏ ପୁଣି ଯିବେ ନା।
ନଷ୍ଟ କର। ଏଇ ତିନିଟା ତୁ ଖା, ତୁ ଧୋଇଛୁ ଆଣିକି ଆମ ପ୍ଲେଟରେ।
ଗୋଟିଏ ଖାଉଛି। ଦେଖନ୍ତୁ, ତିନି ଜଣ ଭିତରୁ ମୋ ପେଟକୁ ଗୋଟେ ଗଲା।
ହଁ, ଆଉ ଦିଟା ବି ମନ ଦୁଃଖ କରି ତୁ ଖାଇଦେ।
ନା, ଆଉ ଦିଟା ସିଏ
ତୋ ପେଟକୁ ଗଲେ ତା ଜୀବନ ଧନ୍ୟ ହେଇଯିବ। ଦେ, ନେଇଯା, ନେଇଯା।
ନା, ସେ କାଲି ବାଥରୁମରେ ବାହାରି ପଡିବ।
ଗୋଟା ବାହାରିବ ତ ନା ଗ୍ରାଇଣ୍ଡିଙ୍ଗ ହେଇ ବାହାରିବ?
ଗୋଟା ବାହାରିବ।
ହଁ, ଗୋଟା ବାହାରିବ।
ଖାଇଲେ କଥା କଥା।
ଆମେ ତ କିଛି କଥା ହେଇନି।
କଣ ହେଇଛି?
ଯିଏ ତ ଭାବୁଛି।
ଏଇଟା ବନ୍ଦ କର।
ଭାଇ, ଫୁଟା ମୁଁ ଚାଲିଯିବି, ତୁ ସବୁ ରାଜି ହେଇଛୁ ତ ଆମେ ତିନି ଜଣ ଯିବୁ ମାମା।
ତୁ ନେଇପାରିବୁନି, ଆମେ ତିନି ଜଣ ଆମେ ବସିବୁନୁ।
କାଲି ନ ଚଲେଇବ।
ଚାଲ, ରାତି 10ଟାରେ କନ୍ୟା ଖିଆ ଯାଇଥିଲେ, 11ଟା ହେଲାଣି ଆସିକି। ସୋନିଆ ଗାଡ଼ି ଚଲାଉଛି ଦେଖିକି।
ଏଠି ମତେ ଗାଡ଼ି ଦେ।
ଓହୋ, ସୋନି ଗୋଡ଼ ଲଗେଇ ରହିଯା, ସୋନି ଗୋଡ଼ ଲଗେଇ ରହିଯା। ଏ ଭାଇ, ମାର ମୁଝେ ମାରୋ ସୋନି, ଧୀରେ ଧୀରେ ଆହିସ୍ତେ ଆହିସ୍ତେ। ସୋନି, ତମେ କମାଲ କରିଦେଲ। ସୋନି, ତମେ କମାଲ କରିଦେଲ।
ତମେ ତ କମାଲ।
କମାଲ କରିଦେଲ।
ବସିକି ଭାଇ।
ଖାଇବାଟା ଆଜି ଜବରଦସ୍ତ ହେଇଛି।
ଶୋଇକି ସୋନି ଗାଡ଼ି ଚଲେଇକିନା
ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ କିନ୍ତୁ ସେମାନେ ସବୁ ବୁଝିପାରିଲେନି।
ଡରି ଡରି ଚଲେଇକି ଆସିଲୁ।
ଚଲେଇକି ଆସିସାରିଲୁ।
ସୋନି ନେଇକି ଆସିଲା ଆମକୁ, ସାନକୁ ମତେ। ତୁ ଡରି ଡରି ଗଲୁ। କାର୍ଡ ଭଙ୍ଗା ଚାଲିଛି। ସାନର କିଛି 50ଟା ସାଙ୍ଗ ମାନେ ବାକି ରହିଯାଇଥିଲେ, ହେଲା ବାଟ ରାତିରେ କାର୍ଡ କରିକି ନେଇକି ଆସିଲା। ତ ସାନୁ, କ'ଣ କିଛି କୁହ। ହାଁ, ସାନୁ କହିଛି ଆଜି ଖାଇବାକୁ ଯାଇଥିଲା ଯୋଉ। କହୁନୁ କିଛି। ନା, କଣ ଲେଖା ହେଇଛି ଟିକେ ପଢି ପକା, ଟିକେ କହିଦେନି। ହଁ, ସୋନି ପଢିବ। ଚାଲ, ସବୁ ପୁରା ଜୋର ସେ ପଢ। ହଁ, ଷ୍ଟାର୍ଟିଂ।
ସଙ୍ଗୀତ କଣ?
ହଁ,
8 February Sunday, Haldi 10 a.m. and marriage at 11 p.m. From PM onwards.
ଭାଇ।
ଆରେ ଆସ।
ବଡ ପାଟେ ପଢୁନୁ।
ଭେନ୍ୟୁଟା ହେଲା ଗଣେଶ ପ୍ୟାଲେସ୍। ସମସ୍ତେ ଆସିଯିବ 18 ତାରିଖ ରବିବାର ଦିନ। ଆମର ଖାଇବା ହବନି, ଏତେ ଜଣ ଆସିବ। ତାପରେ ପରେ ଆମ ଦିଦି ନାଁ ହେଲା ସୁଚେତା ଓରଫ ମାମୁନି, ଆଉ ଜିଜୁଙ୍କ ନାଁ ହେଉଛି ରାଜେଶ।
ଓରଫ ଇଲୁ ଲୁଲୁ। ମାମା, ମାମା ଗୋଟେ କଣ କହିଥିଲୁ ସେନ, ଗୋଟେ କଣ ଇଲୁ ବୁସ୍ତା କଣ କଣ?
ସୁନିତା ଖଣ୍ଡାଇ ଆଣ୍ଡ କ'ଣ ପ୍ରଭଞ୍ଜନ ଖଣ୍ଡାଇ। ତାପରେ କ'ଣ ଅଫ୍ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ପଟ୍ଟାମୁଣ୍ଡାଇ, ଆପଣ ମାନେ ଖୁସି ତ?
You are cordially invited with family to grace the occasion and bless the newlyweds. ତାପରେ awaiting your Shrimati Chhabirani Dhal, Shri Nilamani Dhal. Okay, end card end ହେଇଗଲା। ତ ଆଉ କିଛି କହିବନି।
ଆପଣମାନେ ଖୁସି ତ? ଆଉ କାର୍ଡ ଭଙ୍ଗା ବି ଛାଡ଼ିଦିଅ ଆଉ ଶୋଇବା।
ଆଉ ଅଛି କି?
ମାମା ଜି ଅଡ଼କି କାରକୁ ଚଲେଇ ଯାଇ। ରାତି 12ଟା ହେଲାଣି, ଶୋଉନୁ, ଶୋଇବୁନି କିଲୋ?
ଗରମ ଲାଗୁଛି।
ହଁ।
ଫ୍ୟାନଟା ବୁଲୁନି। ହଁ ଲୋ, ଗରମ ହଉଛି।
ସବୁ କାମ ଲାଗିଛି। ଇଏ ତ କଟକକୁ ସ୍ପେଶାଲ ଆସି କାମ କରିବା ପାଇଁ।
ଫ୍ୟାନଟା ମମି ପାଇଁ ନାହିଁ? ଛୋଟ ଫ୍ୟାନଟା ଭାଇ ଆଣିଥିଲ?
ଛୋଟ ପ୍ୟାଣ୍ଟ।
ଚାଲନ୍ତୁ ତ, ଝିଅ ଶୋଇଛି। ଆଉ ତ କ'ଣ କହିଲ, ବ୍ରାଇଡ୍ ମେହେନ୍ଦି ଲଗେଇଦେବା କଥା, ସେ ଦେଖିଲା ଇଏ ମେହେନ୍ଦି ଲଗେଇଲା।
ଅବସ୍ଥା
ପୁରା ଦୂର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମୋର ବ୍ଲଗ୍ ଟିକେ ଲେଟ୍ ହେଉଛି, ଯେହେତୁ ବାହାଘର ପାଇଁ ବ୍ୟସ୍ତ ଅଛି। ତ ଆପଣମାନେ ଅପେକ୍ଷା କରିବେ, ମୋ ବ୍ଲଗ୍ ସବୁ ଆସିଯିବ, ମ୍ୟାରେଜ୍ର, ରିସେପସନ୍ ସବୁ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଆଉ ବହୁତ ସାରା ଭଲ ପାଇଦେବେ, ଲାଇକ୍, ସବସ୍କ୍ରାଇବ୍ କରି ଭୁଲିନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।